ନାଇଁ, ତୁ କଣ ମୋ ଭାଇ ନୁହଁ? ତୁ କେତେବେଳେ ଆସୁଛୁ କି? ତୋ ମାଇପ ପାଖକୁ ଯାଉଛୁ।
ଆରେ ମା, ଆରେ ଝିଅ ଭଉଣୀ ପରେ ପରା ମାଇପ।
କଣ କହୁଛୁ ନା?
ଏଇ ଘର ଦ୍ୱାର ସଫାସୁଫି ଅଛି ନା ନାଇଁ?
ଆସୁ ଆସୁ ତ ମୋ ପୁଅ କହିଲି, ଏଇଟା ତ କହିଲି ଘର ଏତେ କାଦୁଅ କଣ? ମୁଁ କହିଲି ମା।
ଏଇରେ କୁହନ୍ତି।
କାଲିର ନିଶା ଛାଡ଼ିନି। ସିମ୍ବଲଟା ହଉଛି ଏମିତି କଲେ ଜାଣିଦେବେ।
ହଁ, ଗୁଙ୍ଗି।
ସେ ଇଲେକ୍ସନ ଠିଆ ହେବେ ତ?
ହଁ।
କଣ ୱାର୍ଡ ମେମ୍ବର?
ମୋ ସ୍ତ୍ରୀ ହବ ସରପଞ୍ଚ।
ବୋପା ମା।
ଆଖିରେ ଆଖି।
ଆଖିରେ ଆଖିଏ ନିଦ।
କାହିଁକି କାଲି ରାତିରେ ତମେ ମତେ ଶୁଆଇଥିଲ?
ତୁ କଣ ଜୀବନରେ ଆଉ ଭଲ ହବୁନି? କ୍ୟାନ୍ସର ଫ୍ୟାନ୍ସର ହେଇଗଲା କି କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆଉ ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ। ମାନସ ବନ୍ଧୁ ବ୍ଲଗ ଦେଖନ୍ତୁ ଆଉ ମୋ ବୋଉ ବ୍ଲଗ ବି ଦେଖନ୍ତୁ। ବ୍ଲଗ ପଡ଼ିନି, ପଡ଼ିବ ଅତି ଜଲ୍ଦି। ଆଉ ସ୍ନେହାଶିଷ ମଧୁ, ଯିଏକି ଦିଦି ଏବେ ତାର ଯିଏକି ଛାଡ଼ି ଦେଇଥିଲା, ଏବେ ନୂଆ ନୂଆ ଷ୍ଟାର୍ଟ କରିଛି, ସେଇ ବ୍ଲଗ ବି ଦେଖନ୍ତୁ। ଆପଣମାନେ କହୁଥିବେ କି ଏତେ ସାରା ବ୍ଲଗ ଆମେ ଦେଖିଲେ କେମିତି କ'ଣ ଇଏ କରିବୁ? କିଛି ନାହିଁ, ମାନସ ବନ୍ଧୁ ବ୍ଲଗ ଆସନ୍ତୁ। ଯେତେବେଳେ ଅପଲୋଡ଼ ସେତେବେଳେ ନ ହେଉଛି, ତାହେଲେ ମୋ ବୋଉ ଚ୍ୟାନେଲକୁ ଯାଆନ୍ତୁ। ମୋ ବୋଉ ଚ୍ୟାନେଲ ଯେତେବେଳେ ଅପଲୋଡ଼ ନ ହେଇପାରୁଛି, ତ ସ୍ନେହାଶିଷ ମଧୁ ଚ୍ୟାନେଲକୁ ଯାଆନ୍ତୁ। ତ ସବୁଆଡ଼େ ଅପଲୋଡ଼ ହେବ, କାହିଁକିନା ଏଣ୍ଟରଟେନ୍ କରିବା ପାଇଁ ଆମେ ସମସ୍ତେ ଆସିଯାଇଛୁ। ଆଉ କ'ଣ କରିବା? ଦେଖୁଛନ୍ତି ତ, ଏଇ ଜୀବନ ଜଞ୍ଜାଳ ଭିତରେ ସବୁ ଜିନିଷ ଆଗେଇ ଆଗେଇ ଚାଲିଛି, ହେଲେ ଆମେ ପଛେଇ ପଛେଇ ଯାଉଛୁ। ନା କିଛି କରି ହେଉଛି, ନା କିଛି କରେଇ ହେଉଛି, ନା କିଛି କରିବାକୁ ଇଚ୍ଛା ବି ହେଉଛି। ଯେଉଁ ପୁରୁଣା ବର୍ଷରେ ଯେମିତି ଆମେ ଥିଲୁ, ସେ ନୂଆ ବର୍ଷରେ ବି ସେମିତି। କିଛି ନୂଆ ନୂଆ ଲାଗୁନି, ଖାଲି ଯାହା ଡେଟ୍ ଗଡ଼ି ଚାଲିଛି, ବାକି ଆମେ ସବୁ ପଛୁଆ ଚାଲିଛୁ। ଆଉ ସେପଟେ କ'ଣ ମୌଜ ମସ୍ତି ଚାଲିଛି ରୋଷେଇ ଘରେ ଆମର। ହଁ।
ନେଲା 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 ବାଲା।
ନେଲା ନେଲା।
ରାଧା।
କାଲିର ନିଶା ଛାଡ଼ିନି।
ନେଲା ନେଲା ବାଲା କଣ ଜାମୁ ଏମିତି କାଲି ନିଶା କାଇଁ ଛାଡ଼ିବ?
ସେଇ ନିଶା ତ ଛାଡ଼ିନି। ଯାଇଛ ପ୍ରୋଗ୍ରାମ।
ରାତିରେ ଆଜି ଏଡିଟିଂ ହଉଥିଲା ନା, ସରି, ସକାଳେ ଆଜି ଏଡିଟିଂ ହଉଥିଲା ନା।
ସେଇ ନିଶା ତ ଛାଡ଼ିନି ତମେ ନା?
ଛାଡ଼ିବ ପ୍ରିୟତମା। ତମେ ଯିବ ବୋଲି କହୁଥିଲା ଆଜ୍ଞା, କଣ୍ଢେଇ ଯିବ ବୋଲି କହୁଥିଲା। କଣ୍ଢେଇର ଦେହ ଟିକେ ଖରାପ ଥିଲା, ସେଥିପାଇଁ ଗଲାନି। ଆଉ ଜ୍ୱର ହେଇଛି, କହିଲେ ମୁଁ ଯିବି।
ସେ ତରଳ ଝାଡ଼ାରେ ପଡ଼ି ତ ଥିଲେ।
ହୁଁ, ତରଳ ଝାଡ଼ା ଟିକେ ଉଠିଛି, କାହିଁକି ନେଇକି ଯିବି, ପୁଣି ତରଳ ଝାଡ଼ା ହବ। ସେଟା ମୋର ହଉଛି ନା, ତାର ତ ହଉନି ନା।
ସକାଳୁ ବର୍ତ୍ତମାନ ଦେଖନ୍ତୁ, ନାଲି ପାଣିଟା ପିଇବା ଷ୍ଟାର୍ଟ ହେଲାଣି।
କାହିଁ ଏମିତି ହଉଛ ସକାଳୁ?
ନମସ୍କାର କଣ କହୁଥିଲ ବା? କଣ ନମସ୍କାର ହେଲା, ଆଉ କିଛି କହିନଥାନ୍ତା ନା?
ମୋର ଏମିତି, ମୋ ସିମ୍ବଲଟା ହଉଛି ଏମିତି କଲେ ଜାଣିଦେବେ।
ହଁ, ଗୁଙ୍ଗି।
ସେ ଇଲେକ୍ସନ ଠିଆ ହେବେ ତ?
ହଁ, ପଞ୍ଚାୟତ ଇଲେକ୍ସନ ଆସୁଛି ଅପକମିଂ।
ବୋପା ମା ଲୋ, ମୁଁ ଯୋଉଥିରେ ଠିଆ
କଣ ୱାର୍ଡ ମେମ୍ବର?
ୱାର୍ଡ ମେମ୍ବର କି କଥା କହୁଛୁ?
ଆଉ କଣ?
ମୋ ସ୍ତ୍ରୀ ହବ ସରପଞ୍ଚ।
ବୋପା ମା।
ମୋ ଲୋକ ମତେ କଣ ଡରିବେ? ଲୋକ ଡରି ପଳେଇ।
ନା ନା, ଆରଥରଟା ତ ବୋଉ ଏଇ ଆରଥରଟା ବୋଉଙ୍କୁ କହିଥିଲି ଠିଆ ହବା ପାଇଁ, ହେଲା କି ଲାଗିଲେ ଘର ଦୁଆର ମୋର ଆଜ୍ଞା, ବିଶ୍ୱାସ କରିବେନି, ଆସି ଘରେ ବସିଲେ, ନାଇଁ ଏ ଭାଉଜ ଆମର ଠିଆ ହେବେ, ଭାଉଜ ଗୋଟେ ହେବେ।
ମୁଁ ସେ quality।
ବୋଉ କହିଲେ ମୋର ଭାଇ ପରିବାର ଭଲ ତ ମୁଁ ଭଲ, ସେ ରାଜନୀତିକୁ ଯିବାର ନାହିଁ।
ନାଇଁ, ବୋଉ ଗୋଟେ କଥା କହିଲେ କଣ?
ନା, ଏଇଥରଟା କଣ୍ଢେଇକି ଯେହେତୁ ସମସ୍ତେ ଭଲ ପାଉଛନ୍ତି ଗାଁ ସାରା, ସେ ପାଖ ଆଖ ଗାଁ ସାରା ସମସ୍ତେ ଭଲ ପାଉଛନ୍ତି। ଦେଖନ୍ତୁ, କଣ୍ଢେଇକି ଏଥର କହିଲେ, ନା ନା, ଯୋଉ ଭାଉଜ ଆପଣଙ୍କ ବୋହୂକୁ ଠିଆ କରନ୍ତୁ।
ନାଇଁ, ସେ ଲେଡିଜ କ୍ୟାଣ୍ଡିଡେଟ୍ ଆଇଲେ ସିନା ହବ।
ଲେଡିଜ କ୍ୟାଣ୍ଡିଡେଟ୍ ଆସିବ ବା।
କାଇଁ, ସରପଞ୍ଚ କଣ ଅଛନ୍ତି କି କଣ ମେଲ୍?
ନା ନା, ଆସେ ନା, କେତେବେଳେ ମେଲ୍ ଆସେ, କେତେବେଳେ ଫିମେଲ ଆସେ।
Male
ହଉ ହଉ ହଉ।
ଫିମେଲ ହେଲେ ଏଇখাନେ ଯଦି ମେଲ୍ ହବ, ଇଏ ଠିଆ ହବ। ତ ଯଦି ଫିମେଲ ହେଲା, ତମେ ଠିଆ ହବ, କିନ୍ତୁ ଇଏ ସରପଞ୍ଚ କହିବାକୁ ଗଲେ ସରପଞ୍ଚ ଆଉ।
ତମେ ଠିଆ ହେଲା କେହି ପଚାରିବେନି।
ନ ପଚାରନ୍ତୁ, ମୋର ଦଶ ଦର୍ଶକ ବନ୍ଧୁ ଅଛନ୍ତି।
ମାନେ ଦେଖୁନ କେତେ ନିଦ ଦେଖୁ, ଏବେ ବି କହିଲେ ସେ ଶୋଇ ପଡିବ ଫେର।
ହଁ, ତାଙ୍କର କଣ ଅଛି?
ଆଖିରେ ଆଖି।
ଆଖିରେ ଆଖିଏ ନିଦ।
କାହିଁକି କାଲି ରାତିରେ ତମେ ମତେ ଶୁଆଇଥିଲନି?
ହଁ, ଶୁଆଇଦେଲି।
ଏମିତି କଥା କୁହନି, ସବୁ ଖରାପ ଭାବିବେ।
ଶୁଆଇଥିଲନି ମାନେ ମୁଁ ତମ ମୁଣ୍ଡ ହେଲା, ମୁଣ୍ଡକୁ ଚିପିବି ବସିକିରି, ଅମୃତ ଅଞ୍ଜନ ଲଗେଇ।
ସେଇଟା ତ ସ୍ୱାମୀର କର୍ତ୍ତବ୍ୟ।
ନାଇଁ ନାଇଁ, ମତେ ମୋ ମୁଣ୍ଡଟା ଖାଲି ବିନ୍ଧୁଲା। ମତେ ଶୁଣୁନା, ଏମିତି ମୁଣ୍ଡଟା କେମିତି ଘଷୁଛନ୍ତି, କହୁଛନ୍ତି ଆଉ ତୁ କଣ ଜୀବନରେ ଆଉ ଭଲ ହବୁନି? କ୍ୟାନ୍ସର ଫ୍ୟାନ୍ସର ହେଇଗଲା କି କଣ? ସତରେ ମୁଁ ମତେ କ୍ୟାନ୍ସର ଫ୍ୟାନ୍ସର ହେଇଯାଇଛି କି କଣ? ଇଏ ମତେ ଜୀବନରେ ଭଲ ହବନି। ଗ୍ୟାସ୍ ଟିକେ ହେଇଗଲେ, ଖାଲି ପେଟରେ ଯେହେତୁ ଟିକେ ସକାଳେ ରହିଗଲି ତ ଗ୍ୟାସ୍ ହେଇଗଲା। ସେଇ କଥାକୁ ନେଇକି ତୁ କଣ ଜୀବନରେ ଆଉ ଭଲ ହବୁନି? ତାପରେ ମୁଁ କହିଲି ନା। ମୋ ନାନୀ କହିଲେ ନା, ତୁ ଏମିତି ସବୁବେଳେ ମୁଣ୍ଡ ଫୁଣ୍ଡ ହବୁ। ମୁଁ କହିଲି କଣ ହେଲା ଏଠୁ? ନା ଆଉ ଛାଡେ, ତୁ ମରିବୁ, ତୁ ମରିବୁ। ଇଏ ଏମିତି କଣ କହୁଛୁ?
ତାପରେ ତମେ ସେଠି କହୁଥାଅ, ଥାଉ, ମୋର ଦରକାର ନାହିଁ, ମୋର ହେଇଗଲା।
ହଁ, ବାସ୍। ମୁଁ ତ ମରିବୁ କହିଲି, ମୁଁ ଗେଲରେ ଏଇ ଜିନିଷ କମେଡି କମେଡିରେ କହୁଛି ହେଲା।
ନାଇଁ, comedy ରେ ନୁହଁ।
ମୁଁ କିନ୍ତୁ ଦାବୁଛି ହେଲା, ମରିବୁ ମରିବୁ। ଆଜ୍ଞା, ବିଶ୍ୱାସ କରନ୍ତୁ, 24 ଆୱାର୍ସ ଖାଇବନି କୌଣସି ଜିନିଷ, ପାଣି ପିଇବେନି ହେଲା। ତାପରେ ମୁଣ୍ଡ
ନା ନା, ଗୋଟେ ଜିନିଷ ମୁଁ କହୁଛି, ଭାଉଜଙ୍କର ଗୋଟେ ମାସରେ ଦି ତିନିଟା ଖଣ୍ଡେ ଅମୃତାଞ୍ଜନ ସରିଯାଏ ବୋଧେ। ତାଙ୍କର ଅମୃତାଞ୍ଜନ ପ୍ୟାରା, ସିଏ ଶୋଇଲା ମାନେ ତାଙ୍କୁ ଅମୃତାଞ୍ଜନ ଦରକାର।
ଆଜ୍ଞା, ମୁଣ୍ଡ ବିନ୍ଧୁନି ଆମର, ମୁଣ୍ଡ ବିନ୍ଧୁନି ଆମର। ମୁଣ୍ଡ ବିନ୍ଧିଲେ ଆମେ ସାଙ୍ଗେ ସାଙ୍ଗେ ଖାଇଦଉଛୁ ସାରିଡନ୍, ତାପରେ ସରିଲା।
ସାରିଡନ୍ ନା ସିଗାରେଟ, ସିଗାରେଟ ଗୋଟେ ଟାଣି ଦଉଛୁ।
ଜନ୍ମ ଜାତକ।
ଦେଶୀ ଚିକିତ୍ସା ଯୋଉ କଣ କହିଲ, ଏଟା କଣ ହାଣ୍ଡିଆ କରିଯିବ।
କଣ କହୁନା, ମାନେ ବ୍ଲଗ ଚାଲିଛି ବୋଧେ, ତମେ କଣ କୋଉ ତୁଳନା କରି ଯାଉଛ କୁଆଡେ କୁଆଡେ?
ଏ ଶୁଣୁ, ଏବେ ଜଷ୍ଟ ଯାଇଥିଲି, ଶୁଣୁ ମୋ କଥା ଭାଇ, ଶୁଣ, ମୁଁ ଏବେ ଯାଇଥିଲି କ୍ଷୀର ଆଣିବା ପାଇଁ ଏ ଯୋଉ ଭାଇଙ୍କ ଷ୍ଟୋର ଯୋଉ ଅଛି, ପ୍ରଗତି ଷ୍ଟୋର। ମୁଁ ସେ ଗୋଟେ ବ୍ଲଗ ଦେଖୁଥିଲେ, କାହାର ଦେଖୁଥିଲେ ମୁଁ ଜାଣିନି, ମୋତେ ବ୍ଲଗ ଶୁଭିଲା। ମୁଁ କହିଲି, ଭାଇ, କ୍ଷୀର ଦେଇକା ଦିଅ। ମୁଁ କହିଲି, କାହା ବ୍ଲଗ ଦେଖୁଛ? ନା ଭାଇ, ତମ ବ୍ଲଗ କାଲି ରାତି ସାରା ମୁଁ ସବୁ ଦେଖିଛି। ମୁଁ କହିଲି, କ'ଣ? ନା ତମେ ଯୋଉ ମଦୁଆ ପ୍ରାଙ୍କ ଫ୍ରାଙ୍କ କରୁଥିଲ, ମୁଁ କାଲି ରାତି ସାରା 6-7ଟା ଖଣ୍ଡେ ବ୍ଲଗ ଦେଖିକି ଶୋଇଛି, ଆଉ ବଢ଼ିଆ ଲାଗିଲା ତମ ବ୍ଲଗ। ମୁଁ କହିଲି, ହଁ, ଆଉ ଯେମିତି ଏବେ ପ୍ରାଙ୍କ ଟିକେ କରିହେଉନି, କାହିଁକିନା ପିଲା ଛୁଆ ସଂସାର ଯେହେତୁ ମାନେ ଟେନସନ୍।
ନାଇଁ, ବହୁତ ଜଲ୍ଦି ପ୍ରାଙ୍କ ଆସିବ, ବଢିଆ ପ୍ରାଙ୍କ ଆସିବ। ଆଇଡିଆ ହଉଛନ୍ତି ଡିରେକ୍ଟର ହଉଛନ୍ତି ଇଏ, ଆଇଡିଆ ଦେଇଛନ୍ତି ଆଉ ସେଟାକୁ କରିକିରି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସମୟ ଆଜ୍ଞା ଅଭାବ ହଉଛି, କାହିଁକିନା ଆମେ ଯେହେତୁ
ମୁଁ ଭଲ ଡିରେକ୍ଟର ହେବି କିନ୍ତୁ ଆକ୍ଟର ହେବି।
ହେଲା, ଅପକମିଂ ପ୍ରାଙ୍କ ଭିଡିଓ ଆପଣ ହସି ହସି ଯଦି ନ ମୁତିବେ ମତେ କହିବେ, ମୁଁ ସେ ହସିବା ପାଇଁ ଆପଣଙ୍କୁ
ତାହେଲେ କେହି ଦେଖିବେନି, ଘରେ ପୋଛିବା ପାଇଁ କେହି ନଥିବେ। ହଁ, ଆଉ ଗୋଟେ କଥା କହୁଛି, ମମି କାଲିଠାରୁ ଯେହେତୁ ଅଛନ୍ତି ଦିଦି ଘରେ, କାହିଁକିନା ଦିଦିର ପ୍ରୋଗ୍ରାମ ଚାଲିଥିଲା, ଆପଣମାନେ ବ୍ଲଗରେ ଦେଖିଥିବେ। ତ ସେଥିପାଇଁ କ'ଣ ହେଇଛି ନା, ବ୍ଲଗ ଯେତେବେଳେ ସିଆଡ଼େ ହେଇଥିଲା, ସବୁ ହେଇଥିଲା, ମମି ସିଆଡ଼େ ରହିଗଲେ, କାହିଁକିନା ସଣ୍ଡେ ଯେହେତୁ ଆଜି, ତ ମାନେ ଏଇଟା ପଡ଼ିବ ମଣ୍ଡେକୁ ଭିଡ଼ିଓ ପଡ଼ିବ, ମୁଁ ଆଗତୁରା କହିଦେଉଛି, କାହିଁକିନା ସଣ୍ଡେ ଯେହେତୁ ଆଜି, ତ ସଣ୍ଡେ ଦିଦିର କ୍ଲାସ୍ ରହୁଛି। ତ ମମି କହିଲେ, ନାଇଁ, ମୋ ଝିଅଟା ହଇରାଣ ହେବ, ମୁଁ ଝିଅକୁ ମାନେ ଜାମୁକୁ ଜଗିବି ଆଉ ଜାମୁକୁ ଖୁଆଇ ଖୁଆଇ ଦେବି, ଦିଦି ତାର କ୍ଲାସ୍ କରିଦେବ। ତ ସେଥିପାଇଁ ମମି ସିଆଡ଼େ ଅଛନ୍ତି। ମମିଙ୍କର ଟିକେ କଫି ପିଇବାକୁ ଭାରି ଇଚ୍ଛା ଥିଲା ସକାଳୁ।
କୁଲାରେ ସିନା କିଏ ପାଛୁରନ୍ତି, କୁଲାରେ ଆମର ରୁଟି ବେଲା ହେଇକି ରଖା।
ତମେ ଜାଣିନ କି, ଘର ମାନଙ୍କରେ, ପିଓର ଗାଁ ମାନଙ୍କରେ କୁଲରେ ହିଁ ରଖାଯାଏ।
ହଁ, କୁଲା ଚଟ କୁଲା ଚଟ ଭାଉଜ, ଚଟରେ ଫେରେ ଏଇ କରିକି ଖାଇକି ଯାଇଛି।
ଏତେ ସାରା ରୁଟି। ବହୁତ ମେମ୍ବର ଥାନ୍ତି, ସେମାନେ କୁଲରେ ତ ରଖନ୍ତି, ମୁଁ ଦେଖିଛି।
ହଉ, ଆମେ ଯାଉଛୁ।
ଆଉ ଆମେ ଫରେନ ରୁ ଆସିନାହିଁ। ତମେ କୋଉଠୁ କଫି ଟିକେ କରିବେ?
କଫି ଟିକେ କରୁନ, ନେଇକି ଯିବା ଆମେ।
କ୍ଷୀରଟା ଅଛି
ମୋ କହିବା କଥା, ମୁଁ ଏତିକି ଭାବିଥିଲି କ'ଣ, କଫି ଟିକେ ସାଙ୍ଗେ ସାଙ୍ଗେ କଲେ ଆମେ ଧରିକି କଫିଟାକୁ ନେଇକି ଯାଆନ୍ତେ ମମିଙ୍କ କତିକି, ମମି ଟିକେ ଦେଖିଥିଲେ ଖୁସି ହେଇଯାଇଥାନ୍ତେ, ଯାହା ହଉ ମୋ ପୁଅ ଦିଟା ନେଇକି ଯାଇଛନ୍ତି ଟିକେ କଫି, ବୋହୁ ମୋର ଟିକେ କରିଦେଇଛି।
ଚାଲ, ଚାଲ।
ବରମୁଣ୍ଡାରୁ କଫି ଆସିଲା ଖଣ୍ଡଗିରି ନା ଜାଗମରା।
ହଁ, ମୁଁ ସେଥିପାଇଁ କହୁଛି କଫି ଟିକେ କରିଦିଅ, ନେଇକି ପଳେଇବା।
କରିଦିଅ, କରିଦିଅ।
ମମିକି ଦେଇ ଦେଇକି ଆମେ ସିଆଡ଼େ ସିଆଡ଼େ କଟିଯିବା ଆମ ବେପାରକୁ।
ଏତିକି ହବଟି କ୍ଷୀର, ଏତିକି ପାଇବଟି?
ଯେତିକି ଏଇ ଆଉ ମୁଁ କ୍ଷୀର ଆଣିଛି ବା।
କାଇଁ?
ଏଇ ମୋର ଥୁଆ ହେଇଛି ଗାଡ଼ି ଡିକିରେ, କ୍ଷୀର ଆଉ ଗୋଟେ ଆଣିଛି।
ଚାଲ ଚାଲ, ହେଇଯିବ, ଚାଲ।
ଆମର ବର୍ତ୍ତମାନ ଏପଟେ ଭଜନ ବି ଚାଲିଛି ଟିଭିରେ, କାହିଁକିନା ଭଜନ ଯେହେତୁ ସବୁବେଳେ ଚାଲେ ସକାଳୁ, କାହିଁକିନା ମମି ଯେହେତୁ ରହନ୍ତି, ଭଜନଟା ନିଶ୍ଚୟ ଚାଲିବା ଦରକାର।
ନା ନା, କମ୍ପଲସରି ଆମର ଚାଲିବ, କାହିଁକି ନା ହନୁମାନ ଚାଳିଶା ଆପଣମାନେ ବିଶ୍ୱାସ କରିବେନି, ସେ ଚାଲିବ ନିହାତି 2 ଘଣ୍ଟା ଖଣ୍ଡେ ଚାଲିବ। 2 ଘଣ୍ଟା ଖଣ୍ଡେ ହନୁମାନ ଚାଳିଶା ଚାଲିବ, ତାପରେ ହଉଛି ଓଡ଼ିଆ ଭଜନ ଚାଲିବ ପ୍ରତ୍ୟେକ ଦିନ ସକାଳେ, ଆଉ ରାତିରେ ବି, ରାତିରେ କୃଷ୍ଣଙ୍କ ଭଜନ ସେ କଣ୍ଟିନ୍ୟୁ।
ଭଜନଟା ମମି କଣ୍ଟିନ୍ୟୁ। ମୁଁ ମୋର ସକାଳୁ ଉଠିବି ମାନେ ହନୁମାନ ଚାଳିଶା ଆଗେ ଲଗେଇଦେବି, ଗୁଲସନ କୁମାର ଜି, ଆଉ ଗୁଲସନ କୁମାର ଜି, ହଁ, ଗୁଲସନ କୁମାର ଜି ହନୁମାନ ଚାଳିଶା ମାନେ ପୁରା ଚାଲିଲା। ତାଙ୍କ ଭଜନ ମତେ ବଢିଆ ଲାଗେ, ମାନେ ପେଟ ପୁରିଯାଏ ସେ ଶୁଣିଲେ।
ହନୁମାନଙ୍କର ଯୋଉ ତିନିଟା ଭଜନ, ଗୋଟେ ହଉଛି ଆରତି ଘେନ ପ୍ରଭୁ ହନୁମାନ ଗୋସାଇଁ, ଆଉ ଗୋଟେ ହନୁମାନ ଚାଳିଶା, ଆଉ ଗୋଟେ ହଉଛି କଣ ସେଇଟା, ଜୟ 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 ହନୁମାନ ମାନେ ଏତେ ସୁନ୍ଦର ଲାଗେ, ସକାଳୁ ସକାଳୁ ଆଜ୍ଞା ଭୋର ଭୋର ଲଗେଇଦେବେ, ମସ୍ତ ଲାଗିବ।
ଗୋସାଇଁ। ହଉ ଚାଲ।
ଚାଲ।
ମାନସ ଭାଇ, ମାନସ ଭାଇ, ହଁ।
ଗାଲରେ ମାରି ମାରିକି ଆମ ଆଉଛି।
ଓଡ଼ିଆ ଦେବାକୁ ହେଇଛନ୍ତି ନା।
କିନ୍ତୁ ଏତିକି ଗୋଟେ ପଟେ ଆମର ଏଇଟା ପଡୁଛି।
ଓଦା।
ନା, ଏଇଟା ଶୁଖିଲା, ସେପଟଟା ଓଦା ନା?
ଏଇଟା ଓଦା, ସେପଟଟା ଶୁଖିଲା।
ସକାଳୁ ସକାଳୁ ଆମର ଭାଇମାନେ ଏତେ ସକାଳୁ ଡ୍ୟୁଟି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଆମର।
ଆଉ
ସବୁ ସାର୍ ଅଲଗା ଅଲଗା ଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଂଲିଶ ମାଲ ଅଲଗା, ପେପର, କାର୍ଟୁନ, ବୋତଲ ଅଲଗା।
ପୁରା ଜରି ଫରି ସବୁ ଅଲଗା ଏବେ କରୁଛି।
ଅଲଗା ନାଇଁ କି?
ସବୁ ବାଛିକି ଦବାକୁ ପଡୁଛି।
ତିନିଟା ଯାକ ଅଲଗା ଯାଉଥିଲା।
ଆଁ?
ବାପା ଆଇଛନ୍ତି ଦେଖିବାକୁ, କଣ କହିଲୁ, କାଳେ ଦେଲା କି ନାହିଁ।
ମୁଁ ଯିବି ମାନେ ଓଳିଆ ସେ ଭାଇ ଜଣକ ସବୁ ଡିସ୍କ୍ରାଇବ କରିଦେବେ।
ଡିସକାଉଣ୍ଟ।
ଡିସ୍କ୍ରାଇବ।
କଥା ହେଇଥିଲା କ'ଣ, ମମିକି ନେଇକି ଯିବୁ, କଫି ଦେବୁ ଦିନରେ। ସେଟା ଦିନରେ କଥା ହେଇଥିଲା। ଦିନରେ କାହିଁକି ମୁଁ ଆପଣଙ୍କୁ ଦେଖାଉଛି। କଥା ହେଇଥିଲା ସେତେବେଳେ କ'ଣ, ମମି କହିଲେ ଯେ ଆସ ଦୁଇ ଜଣ କଫି ନେଇକି ଆସ। ଦିନ ସେତେବେଳେ 10ଟା ହେଇଥିଲା। 10ଟା ବେଳ କଥା ସରି ଏବେ ଆସି ରାତି ହେଲାଣି। ଦେଖନ୍ତୁ, ଦେଖେଇ ଦେଉଛି, ମାନେ ରାତି ଏପର୍ଯ୍ୟନ୍ତ ମମିଙ୍କ ପାଖରେ କଫି ପହଞ୍ଚି ପାରିଲାନି କି ଆମେ ଦୁଇ ଜଣ ଯାଇପାରିଲୁନି। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବ୍ୟସ୍ତ, ଯେତେବେଳେ ଭାଇର ଭିଡ଼ିଓ ଅପଲୋଡ଼ କରିବା ଯେତେବେଳେ ମାନେ ଲେଟ୍ ହେଲା, ମୁଁ ଅଲରେଡ଼ି ପଳେଇଲି ବେପାରକୁ। ତାପରେ ପରେ ଭାଇ ତାର କାମ ରହିଲା, ସେ ତାର କ'ଣ କାମ ଧନ୍ଦା କଲା, ଆଉ ମମି କତିକି ଯାଇପାରିଲୁନି। ମମି ସେଠୁ ଟିକେ ରାଗିଗଲେ, କାହିଁକିନା ତୁମେ କହିଥିଲ କଫି ଆଣିବା ପାଇଁ, ଆସିପାରିଲନି। ସେଥିପାଇଁ ମୁଁ ଏବେ ବାହାରିଲି ଆସି ଦିନ ହେଲା, ମାନେ ସରି, ରାତି ହେଲାଣି କେତେଟା, 7ଟା 15 ହେଇଛି। ମୁଁ କହିଲି ଯାଉଛି, ମମିକି ଫୋନ୍ କଲି, ମୁଁ କହିଲି ମମି ଯିବି ନା, ତମେ ତ ଦିନରୁ କଫି ଆଣୁଛ, ମୁଁ ତ ପିଉଛି ଆଉ। ସେଥିପାଇଁ ମୁଁ କହିଲି ଚାଲ ଏବେ କଫି ନେଇକି ଯିବି, ରାତି ଯେହେତୁ ହେଇଗଲାଣି, ଆଉ କଫି ତ ନେଇ ହେବନି। ଯାଉଛି ମମିକି ନେଇକି ଆସିବି, କାହିଁକିନା ଦିଦି ଘରେ ଅଛନ୍ତି। ଆଉ ଦିଦି ଘରେ ଦିଦିର ଯେହେତୁ ପ୍ରୋଗ୍ରାମ୍ ଚାଲିଥିଲା, ଆପଣମାନେ ଜାଣିଥିବେ, ସେଥିପାଇଁ ମମି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ମୁଁ ଏବେ ମମି ପାଖରେ ପହଞ୍ଚି ମମିକି ଆମ ଘରକୁ ପାଛୋଟି ନେଇ ଆସିବି, କାହିଁକିନା ମମି ଏଠି ନାହାନ୍ତି ବୋଲି ଭଲ ଲାଗୁନି। ବାବା ତାଙ୍କର ଶୋଇଛନ୍ତି, ଖେଳ ଦେଖୁଛନ୍ତି, ଆଉ ଭାଉଜ ଅଫିସ୍ ଯାଇଛନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ ତାର ତା କାମରେ, ମୁଁ ଏବେ ଅଛି, ଯାଉଛି ମମିକି ଆଣିବି। ମମିକି ଆଣି ସାରିଲା ପରେ ଯାଇ ଘରଟା ଆମର ଟିକେ ପରିପୂର୍ଣ୍ଣ ହେବ, କାହିଁକିନା ମମି ନାହାନ୍ତି ବୋଲି ଟିକେ ଭଲ ଲାଗୁନି। କାହିଁକିନା ମମି ଥିଲେ ଟିକେ ଗହଳି କରନ୍ତି, ହେ ଏଇଟା କର ସେଇଟା କର, କେହି ନାହାନ୍ତି କହିବାକୁ, ଖାଇ ପିଇ ଚୁପଚାପ ଶୋଇବା କଥା। ସେଥିପାଇଁ ମୋତେ ଭଲ ଲାଗିଲାନି। ମୁଁ କହିଲି କ'ଣ ଶୋଇବି, ଯଦି ଖେଳ ତ ଚାଲିଛି। ମୁଁ କହିଲି ଖେଳ ପଛେ ବାପା ଦେଖୁଥାଅ, ମୁଁ ମୋର ଯାଉଛି ଆରାମସେ ଯାଇ ମମିକି ନେଇକି ଆସେ। ଚାଲ ଯିବା ଆଗେ ବୋଉଙ୍କୁ ନେଇକି ଆସିବା, ନ ଆଣିଲେ ଗୋଟା ଭଲ ଲାଗୁନି। ଚାଲ, ବର୍ତ୍ତମାନ ଦିଦି ଘରେ ପହଞ୍ଚିଗଲି। ମମି ଉପରେ କ'ଣ ଗୀତ ବୋଲୁଛନ୍ତି ନା ରେଆଜ କରୁଛନ୍ତି? ଆଉ ମମି କହିଥିଲେ ବାଟ ଟିକେ ଗରମ ଗରମ ପକୁଡ଼ି ଟିକେ ନେଇକି ଆସିବା ପାଇଁ। ପକୁଡ଼ି କ'ଣ କଲେ, ଯେଉଁ ଗ୍ରାମ ଅନୁସାରେ ବିକ୍ରି ହଉନି, 100 ଗ୍ରାମ 20 ଟଙ୍କା, ତ ସେଇ ପକୁଡ଼ି ଟିକେ ଆଣିବା ପାଇଁ। କହିଲେ ଗୋଟେ କ୍ରଞ୍ଚି ଲାଗିବ ତ। ହ୍ୟାଲୋ ଜାମୁ କୋଳିଲୋ, ମାନା ଆସିନି ଲୋ। ହ୍ୟାଲୋ, ମୁଁ ଆଇଛି ଲୋ। ହଁ, କଣ କହୁଛୁ? ମୋ ପାଇଁ କହି ଦେଇଗଲା।
ଏଟା ମୋର, ଏଠିକା।
ଆଇଲେ ଏଠିକି, ଆଇଲୁ, ଏଠିକି ଆଇଲୁ।
ଏଟା ମୋ ପୁଅ, ଇଏ ମୋ ପୁଅ ଲୋ। ପୁଣି ପକେଟରେ କଣ ଅଛି ଲୋ? ହେଇ ହେଇ ଲୋ, ପକେଟରେ କଣ ଅଛି ଲୋ? ଏଟା ତୋର ରାଗ ହେଇଥିବ।
ନା ନାଇଁ, ରହିତା ଯା। ମାମା କୋଉଠି ଅଛି? ମାମା କୋଉଠି ଅଛି? ଏଇଠି ଝିଅ। ବେଲୁନ ମତେ ଟିକେ ଗେଲ କରିଦେଇଯାଅ।
ଆମେ ଯାଉଛୁ ହେଲା, ଆମେ ଯାଉଛୁ, ତୁ ଥା, ଆମେ ଯାଉଛୁ ହେଲା ନା?
କହୁଛି କହୁଛି ସୁଦାମା ଯିବନି।
କ୍ୟାମେରା ଚାହିଁ କହିଲୁ, କ୍ୟାମେରା ଚାହିଁ କହ, କ୍ୟାମେରା ଚାହିଁ କହ, କିଏ ଯିବନି?
ମୁଁ ଯିବିନି? ହଁ, ମୁଁ ପଳେଇବି ପା। ହଁ, ମୁଁ ଯିବି, ମୁଁ ଯିବି। ଆଉ ମୁଁ ରହିବି, ବୋଉ ପଳେଇବି। ହଁ।
ଆମେ ଏଠି ଯାତ୍ରା କରିବୁ ଆଉ ତମ ଘରେ ନାଇଁ।
ମାମା କାଇଁ?
ଯାତ୍ରା କରିବୁ।
ମାମା କାଇଁ?
ମାମା ବେଇତେ ରାତି।
ହଁ, ଚାଲ ଯିବା ଦେଖିବା।
ନାଇଁ ନାଇଁ, ମାମା ମାମା ଉପରେ ରାଗିଛି ମାମା।
ମାମା ରାଗିଛି?
ହଁ।
ହଁ, କି କଣ ହେଇଛି କିଲୋ? କଣ ହେଇଛି? କଣ ହେଇଛି କହ ଟିକେ, ଇଆଡ଼େ ଅନେଇ କ୍ୟାମେରାକୁ ନେଇ କହ, କଣ ହେଇଛି?
ମାମା ତୁତୁ କରିଥିଲି ପରେ ମାମା ଗିଲା ପଟେ।
ଓ, ସୁସୁ କରିଦେଲ ବୋଲି ମାମା ରାଗିଲା?
ସୁସୁ କରିଛି ଦେଖୁନୁ ନାଇଟି ତାର।
ଏଇଠି ସୁସୁ, ଏଇଠି ସବୁ ସୁସୁ କରନ୍ତି? ବାଥରୁମରେ ସୁସୁ କରିବ? ତମେ ବଡ଼ ପିଲା ହେଲଣି, ବାଥରୁମରେ ସୁସୁ କରିବ ନା ଏଇଠି କରିବ? ହୁଁ, ଇଏ କଣ ଏମିତି ପଡ଼ିଛୁ କଣ ଏମିତି? ହାଁ, ଓଇ କୁନାଇ, ହୁଁ, ଶୋଇଛି ନା ଖର ମାରିଦେଲେ ଉଠିବୁ ଛା।
କଥାବାର୍ତ୍ତା କରିବନି ମୋ ସାଙ୍ଗେ। Don't talk with me, just go.
ମୁଁ ମତେ କାହିଁ ଟାଣୁଛୁ? ମତେ କାହିଁ ଟାଣୁଛୁ? ତୁ ଯା, ମୁଁ ମାମା ଧନ।
ଘଣ୍ଟା ହେଲାଣି ଏଠି ମୁଁ ଶୋଇଛି, ସିଏ ଆଉଛି ହଲି ଝୁଲି।
ଆରେ ମୁଁ ଭାବିଲି ସିଏ ବା କହିଲା ମାମା ଲାଟିନରେ।
ମାଟିରେ ନା, ମୁଁ ସେ କହିଲା ବେଡ୍ ଉପରେ, ବେଡ୍।
ଓହୋ।
ଆସିଗଲା ସେତେବେଳୁ, ସିଆଡ଼େ ରହିଛି ତା ସାଙ୍ଗେ।
ମୁଁ ଆଣିଛି ଏ ଘରକୁ ଏମିତି ଇଏ ଦେଖାଯାଉଛି।
ଏଇ ମୋ ମା।
ଆମ ମା ପୋଛା ଏମିତି ମାରୁଛନ୍ତି ଯେ ଘର ସାରା କାଦୁଅ। କହିଲେ ତୁ କହିବୁ।
ଇଏ ଆଣିଛି, ଚାଲ ଖାଇବୁ।
କହିବ।
ପକୁଡ଼ି ଆଣିଛି, ଚାଲ ଖାଇବୁ।
ଖାଇବିନି, ମୁଁ ରାଗିଛି।
କାଇଁ?
ବୋଉ ଯିବେନି।
ବୋଉ ମୁଁ ଆଇଛି ନବାକୁ, ଦେଖୁଛୁ ବୋଉ ସେଠି ନାହାନ୍ତି ବୋଲି ପୁରା ଖାଲି ଖାଲି।
ଖାଲି ଖାଲି।
ଏରିଆ ଖାଲି।
ତମେ ଛଅ ଜଣ, ତମେ ନା, ମୁଁ ଜାଣିନି।
6 ଜଣ ନା 20 ଜଣ?
ନା, ନା, ହେଇପାରିବନି। କାଇଁ, ମୋର କଣ ଫିଲିଙ୍ଗସ୍ ନାହିଁ? ମୋର ଇଏ ନାହିଁ?
ଆରେ ଫିଲିଙ୍ଗସ୍ ଅଛି ଯେ।
ମୁଁ ବର୍ଷ ସାରା ଫାଙ୍କାରେ ରହୁଛି, ବୋଉ ଯାଇପାରିବେନି। ବୋଉ କାମ କରିବା କାମ କରୁଛନ୍ତି, ଚୁପ୍ ହେଇ
ଫିଲିଙ୍ଗସ୍ ବ୍ଲାଙ୍କ ହବ ନା। ମୋ ସ୍ତ୍ରୀ ଆଇଲେ ଛାଡ଼ିଦେବି ତୋ ପାଖରେ ହେଲା।
ନା, ହଁ, ମୁଁ ଜାଣି ତୋ ସ୍ତ୍ରୀ ବେଳକୁ ମୁଁ ବଞ୍ଚିଥିଲେ ହେଲା।
ନା, ମୋ ସ୍ତ୍ରୀ ହେଲେ ଫାଇନାଲ ଛାଡ଼ିଦେବି। କାହିଁ କହିଲୁ? ଦେଖ, ବୋଉ ଗଲେ ସେଠି ଦୁନିଆ, ବାପା ପୁରା ଅଧୈର୍ଯ୍ୟ।
ବାପା ଆସିବେ ଏଠି।
ହଁ, ଆଣିଲୁ ଆଣେ।
ତୁ ଆଣିଲୁନି କାହିଁକି?
ହଁ।
ତୁ ଆଣିଲୁନି?
ହଁ, ବାପା ଫେରେ ବାଇକରେ, ବାପା କାର ନ ବାହାରିଲେ ଆସିବେ।
ସେ କାରରେ କହିଲୁନି, ମାନେ ଆଣିଦି ଛାଡ଼ି।
ହୁଁ, ନାନା ଯାଇଛି ବେପାର କରିବା। ଭିକ୍ସ ଚକୋଲେଟ୍ ଖାଇବୁ?
ନା, ମୁଁ କିଛି ଖାଇବିନି।
ହଁ, ଚାଲ ଯିବା।
କାଲି ଆଇଲୁ, ମୋ ପ୍ରୋଗ୍ରାମଟା କେତେ ବଢିଆ ହେଲା।
ମୁଁ ଦେଖିଛି ତ ବ୍ଲଗରେ।
ବ୍ଲଗ ନ୍ୟାଚୁରାଲ ଆହୁରି ଭଲ ଲାଗୁଥିବ।
ମୁଁ ଯାଉଛି ଝିଅ, ଯୋଉ ସେଠି ମା ଝିଅ
ତାପରେ ସେ ଆସି ଏ ଘରେ ଅଭିମାନ କରି ବଇଛି ଯେ ବୋଉ ଯିବେନି। ସିଏ ତେଣେ ପୁଅ ଫୋନ କରି କରୁଛନ୍ତି, ମମିକି ମନା କର, ଆଜି ଯିବେନି ଆଉ କାଲିକି ଯିବି। ଇଏ କହୁଛି ଯେ ମୁଁ ସେମାନଙ୍କର କଣ ମା ଉପରେ ଅଧିକାର ଅଛି, ମୋର ମା ଉପରେ କିଛି ଅଧିକାର ନାହିଁ, ମା ମୋ କତିରେ ରହିବନି?
ନା, ମିଠା ନାହିଁ ନା ସାଧା ନାହିଁ।
ହେଲା।
ନା, ହଁ, ଖାଲି ଆଣିକି ଆସ, ବୋଉ ଯିବେନି ଆଜି ରହିଲେ।
ହଁ, ଏଇ ଦେଖ।
ହଁ।
ଏଇ ଚାହିଁଲ।
କହୁଛନ୍ତି ଯା ଶୁଣା ଭଲ ହେଲା।
ବୋଉ କେମିତି ଦିଫାଳେ କରିଦିଅ ହେଲା, ଦିଫାଳେ।
ଆଉ ତାହେଲେ ମତେ ଡାକୁଥିଲ କାହିଁ?
ସିଏ ପୁରା ଡାକୁଥିଲେ, ଡାକି ଦେଇଥିଲେ କଣ ହେଲା? ତୋତେ କଣ ମୋର ଦେଖିବାର ଅଧିକାର ନାହିଁ? ତୁ କଣ ମୋ ଭାଇ ନୁହଁ? ତୁ କେତେବେଳେ ଆସୁଛୁ କି? ତୋ ମାଇ ପାଖକୁ ତ ଯାଉଛୁ।
ଆରେ ମା, ଆରେ ଝିଅ, ଭଉଣୀ ପରେ ପରା ମାଇପ।
କଣ କହୁଛୁ?
ଭଉଣୀ ପରେ ପରା ମାଇପ।
କଣ ହଉଛି?
ସିଏ ଯୋଉ ଘର ଭିତରେ, ସିଏ କହୁଛି ଘର ଭିତରେ ପ, ମୁଁ ଜାଗା ହେବି ସେ ଘର ଭିତରେ, ତୁ କହିଲୁ।
ସିଏ ସୁଦାମକୁ ଛାଡୁନି, ମୁଁ ବୋଉକୁ, ପୁଅ ବୋଉକୁ ଛାଡୁନି, ମୁଁ ମାନା ହେଇକି ଛାଡୁନି, ସବୁ ବାଣ୍ଟି କୁଟି ସମାଧାନ ହେଇଯାଇଛି।
ଦେଖୁନୁ କେମିତି ଡାକୁଛି ସୁଦା ସୁଦା।
ଏ ଧନ।
କଣ କଣ ଡାକିଲି ଝିଅ ମତେ ଧନ?
ଡାକିଦେଲା ଆଉଥରେ, ଆଉଥରେ, ଆଉଥରେ ଡାକିଦେ।
ନାଇଁ, ମୁଁ କଥା
ଆଉଥରେ ଡାକିଦେ, ଆଉଥରେ ଡାକିଦେ, ଡାକିଲୁ, ଡାକେ ଇଲା, ଏଇଠି ଡାକେ ବା।
ସିଏ ଆସିଥିଲା ମୋ
ସିଏ ପୁରା ଆଇଥିଲା ଧନ ଡାକି, ଇଏ କହିଲା ମୁଁ କଥା ହଉନି ବୋଲି, ସେ ଫେର ପଳେଇଲା।
ମତେ ପଟେଇବାକୁ ଆସୁଛି, ମୁଁ
କଣ କହିବି ଆଜ୍ଞା, କଣ ଆଉ?
ମାନେ ଏଡ଼ିକିଟା ବେଳୁ ତମର ପଟାପଟି ଷ୍ଟାର୍ଟ ହଉଛି ନୁହଁ?
ତୁ କହନା, ତୁ ତା
ଘର ଦ୍ୱାର ସଫାସୁଫି ଅଛି ନା ନାଇଁ?
ଇଏ କହିଲେ ଜାଗା ନାହିଁ ବରମୁଣ୍ଡା।
ଏଇ ଘର ଦ୍ୱାର ସଫାସୁଫି ଅଛି ନା ନାଇଁ?
ଆସୁ ଆସୁ ତ ମୋ ପୁଅ କହିଲି, ଏଇଟା ତ କହିଲି ଘର ଏତେ କାଦୁଅ କଣ? ମୁଁ କହିଲି ମା।
କାଦୁଅ କହିଲୁ?
ଏଇରେ କଣ ଏମିତି ମାନେ ଏମିତି ଦେଖାଯାଉଛି ଯେମିତି ଇଏ ଭଳିଆ।
ସେଇ କରିଛି ତା ଯୋଉ ପିଲା।
ମମି।
ହେ, ତୁ ରହ, ହେ ଭଗବାନ, ତୁ ରହ।
ମୁଁ ସେ ଯାଏଁ କଥା ହେବିନି ଯୋଉ ପର୍ଯ୍ୟନ୍ତ ତମେ ନାକ ତଳେ ମୁଣ୍ଡିଆ ମାରିକି ମତେ ମନା କରିବ ଯେ ମୁଁ କେବେ ଆଉ କରିବିନି। କାହିଁକିନା ମୁଁ ଦେଖ ତମକୁ ଶିଖଉଛି ନା ସବୁବେଳେ, ମୁଁ ଏକଲା ମାମା, ମୋର ହାତ ଆଉ କୋଉଠି ଅଛି? ମୁଁ ତୋର ଦିଟା ହାତ ମୁଁ ଜଏଣ୍ଟ ହେଇଛି। ତୁ 24 ଘଣ୍ଟା
ନାଇଁ, ତୁ ଆସି ହେଲାଣି, ତତେ ଆସି ହେଲାଣି 24 ବର୍ଷ, ତୁ କୋଉ ହିସାବ ସାର ମୁତୁଥିଲୁ? ତୁ 24 ବର୍ଷ ଛୁଆ ହେଲୁଣି ଟି?
ଏଇଠି କଣ?
ଏଇଠି କୋଉଠି ମୁତିବୁ ତୁ? ଲାଟ୍ରିନ୍ ବାଥରୁମ୍ ସ୍ୱତନ୍ତ୍ର ହେଇଛି ଟି?
ମୋ କହିବା କଥା ହେଇଗଲା ପରେ ତୁ କାହିଁ କହୁଛୁ ମୁଁ ଯିବି?
କଣ କଣ? ହଁ, ତୁ କାଇଁ, ତତେ 24 ବର୍ଷ ହେଲାଣି କି? ହେଇ, ତତେ କେତେ ବର୍ଷ? 24? ହଁ, ତୁ ଆସି ଗୋଟେ ଦର ବୁଢୀ ହେଲାଣୁ, ମୁତୁଛୁ ଘର ଭିତରେ, ମା ରାଗିବନି? ହଁ।
ଏ ଝିଅ, ତୁ ବାଥରୁମ ନ ମୁତି କାହିଁ ଇଆଡେ ମୁତୁ, ଘରେ କାହିଁ ମୁତୁଛୁ?
ନାଇଟ୍ ଦଉଛି, କାହିଁ ପିନ୍ଧୁନ? ଝୁଅ ମୁତରେ ପଡି ପଡି ଦିନ ଯାଉଛି, ସେଟା ଆଉ କେହି ବୁଝୁନାହାନ୍ତି। ଡେଲି ନାଇଟ୍ ପଡୁଛି ତାର ଇଏରେ ଲୁଗା କାମ ଦଉନି।
ଏ ସରି କହ, ଆ ଏଠି ସରି କହ, ଭୁଲ।
ଯା ଭୁଲ ମାଗେ।
ଏ ମୋ ସିନ୍ଦୁରଟା ଗଳି ପଡିବ, ଗଳି ପଡିବ ମମି।
ଏଇ ଯା ଭୁଲ ମାଗେ।
ଦିଦି ତ କହେ।
ସିନ୍ଦୁର ସେଇଠି ଅଛି, ଦେ ଆସ ଏଠି କହ
ଏଇ ତୁ ଏଇ ଅନେଇଲୁ, ତୁ ଗୋଟେ ଭାରି ଜିଦିଆ ତ, ଯାଉନୁ ଭୁଲ ମାଗୁନୁ ମାମାକୁ। ହଁ।
ହେଇ ହେଇ।
ତତେ ଭୁଲ ମାଗିବାକୁ କହିଲି ନା ମୋ ଉପରେ ଚଢିବାକୁ କହିଲି?
ଚାଲ ବାହାରେ ଚାଲ, ପଳେଇ ଯା।
ଆଁ?
ମୁଁ କୁଆଡେ ଯିବିନି, ମୁଁ କେବେ କଥା ହେବିନି।
ଯା ଭୁଲ ମାଗେ, ମାମା ଭୁଲ ମାଗେ।
ଭୁଲ ତ ସେ ମାଗିବ, କିନ୍ତୁ ମୋ କଥା ସେ ଭୁଲ କରୁଛି କାହିଁକି?
ମାମା sorry। କା ଦିନେ କରିବନି।
Why?
ସେଠି ଏଠି ଏଠି ନାଇଁ, ସେଠି ଯା।
Why you again and again?
ସେଠି ଯା। ଝିଅ, ଫୋପାଡ଼ି ଦେବି ଆଉ ଏବେ ଫୋପାଡ଼ିଲି ଆଉ।
ଚାଲ, ଆମେ ପଳେଇବା, ଚାଲ। ସେ ତାର ଚାଲ ଚାଲ। ତୁ ଛାଡ଼।
ନାଇଁ, ଚାଲ, ଚାଲ।
ତୁ ଛାଡ଼, ଆମେ ଚାଲ।
ଆମେ ଯାଉଛୁ।
ମା କତି ତୁ ଯା, ଆମେ ଯାଉ, ଚାଲ ଚାଲ ଚାଲ। ହେଲା, ସରି କହୁନୁ।
କହୁନୁ ମୋର ଭୁଲ ହେଇଯାଇଛି।
ଏ ଜାଗ ମୋର ସରି କହୁନୁ। ମୁଁ ବସିଲି, କହ କହ, ସରି ମାମା। ଏପଟ ବୁଲି ଯା, ବୁଲି ଯା, ବୁଲି ଯା, ବୁଲିବୁନୁ?
ଏ କମ ଟେମ୍ପର ଏଇଟା, କମ ଟେମ୍ପର ଏଇଟା।
ନାଇଁ, ତାକୁ ଡର ମତେ ଟେମ୍ପର।
ଚାଲ।
ଡର।
ମୁଁ ବସିଲି, କହ କହ ସରି ମାମା। ଏଇଟା ପକୁଡ଼ି ମୋର।
କହ ସରି କହ ତ ମାମା ଭୁଲ ହେଇଗଲା, ଆଉ ଏମିତି କରିବିନି।
ଆଲା କହିଲ।
କହ ମାମା ବା ସାଡୁ ବନେଇଛି, ମାମା ସାଡୁ ବନେଇଛି, କହ।
କହ, କାଳିଶ ଲାଗିଲା ଆଉ।
ଜୟ ମା କାଳୀ, ଜୟ ମା କାଳୀ, କାଳିକା କାଳୀ ନରବଣ ବାଡ଼ି ମୁହଁ ପାଶୋରି ଖାଇବି ଖାଇବି ତ ମୁହଁ ମୋଡ଼ି। ଉଠୁନୁ ଇଲୋ, କହୁନୁ ଲୋ, ହେ କମଳପୁର।
ଜଗନ୍ନାଥଙ୍କ ରଥର ନାମ? ମୁଁ ତତେ କହୁଛି। ହେଇ ହେଇ ଗେଲୁ ମାମା, ଜଗନ୍ନାଥଙ୍କ ରଥର ନାମ? ତପୁଟି ସେଟା ନେଇଯାଏ।
ଦାଦି କଟ।
ନଡ଼ି ଘୋଷ, ନନ୍ଦୀ ଘୋଷ, ନଡ଼ି ଘୋଷ।
କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲେ?
ତାରକା।
କିଏ?
ଦାରକା।
କିଏ?
ଦାରକା।
କଥା ଠିକ ସେ କହ, କିଏ? କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲେ?
ଦରମା।
ଦରମା।
କଥା ଠିକ ସେ କହ, ଠିକ ସେ।
ଦରମା।
ଦରମା, ଦରମା।
ଯାହା କହୁ ଶୁଣୁ। ଏଇ, ଗୋଟେ ଦିନ କେତେ ଘଣ୍ଟା?
ତାବିଦି କଥା।
ଇନ୍ଦ୍ରଧନୁ କେତୋଟି ରଙ୍ଗ ଅଛି?
ତାତାତି।
ଆମ ମୁଖ୍ୟମନ୍ତ୍ରୀ କିଏ? ଜଲ୍ଦି।
ତନୁଆତି।
ବଡ ପାଟିରେ, ବଡ ପାଟିରେ।
କିଏ? ତନୁ ମାଝୀ।
ମୁଖ୍ୟମନ୍ତ୍ରୀ କିଏ ଝିଅ?
ଆମ ମୁଖ୍ୟମନ୍ତ୍ରୀ କିଏ?
ତନୁ।
ବଡ ପାଟିରେ କହ।
ତନୁ।
ନହେଲେ ତୁ କହିବୁନି ତ।
ସେଟା ନେଇଗଲେ ଠିକ
ଦେ ଦେ ଦେ, ବଢିଆ ହେଇଛି। ତୁ କହି କହି ଖେଳେ। ଆମ ମୁଖ୍ୟମନ୍ତ୍ରୀ ନାମ?
ନା, କହିଦିଅ।
ଆମ ମୁଖ୍ୟମନ୍ତ୍ରୀଙ୍କ ନାମ?
କହିଦିଅ।
ଧନୁଆତି।
ହଁ, ଆମ ପ୍ରଧାନମନ୍ତ୍ରୀଙ୍କ ନାମ?
ନରେନ୍ଦ୍ର ମୋଦି।
ଆମ ରାଷ୍ଟ୍ରପତିଙ୍କ ନାମ?
ଦ୍ରୌପଦୀ ମୁର୍ମୁ।
କଣ କହିଲା?
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ନା ପ୍ରଭାତୀ ମୁର୍ମୁ?
ହୁଁ, ଦ୍ରୌପଦୀ ମୁର୍ମୁ।
କିଏ?
ଧନ, ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି?
ପୁରୀରେ।
ହୁଁ।
ପୁରୀରେ ନୁହଁ।
ଆଉ କଣ?
କେନ୍ଦ୍ରାପଡାରେ।
ମମି, ଭୁଲ ଜିନିଷ କୁହନି।
କେତେଟା ବୁଢ଼ାରେ?
ନାଇଁ, ଭୁଲ ଜିନିଷ। ଧନ, ଆମ ଦେଶର ନାମ?
ଭାରତ।
ଆମ ରାଜ୍ୟର ନାମ?
ଓଡ଼ିଶା।
ଆମ ସହରର ନାମ?
ଭୁବନେଶ୍ୱର।
ଆମ ଜିଲ୍ଲାର ନାମ?
ତାତୁର।
ଆମ ଗ୍ରାମର ନାମ? ଫଟାଫଟ। ଆମ ଗ୍ରାମର ନାମ?
କମଲପୁର।
ଆଉ ଆମ ନ୍ୟାସନାଲ ବାର୍ଡ?
ଗୋଟେ ନେଇତା।
National bird?
ଗୋଟେ ନେଇତା।
ଉଠି ଉଠି।
ନ୍ୟାସନାଲ ବାର୍ଡ କୁହ, କୁହ, ଜଲ୍ଦି କୁହ।
National bird, national bird.
National bird peacock.
National tree?
Tree banyan.
National flag?
ବାପରେ।
National flag ଗେଲୁ ମାମା, ନ୍ୟାସନାଲ ଫ୍ଲାଗ?
ପାକନ ତିରକା।
ହାତରେ କହ।
ତିରକା।
ଆକ୍ସନ କରି କହ।
ଧନ, our national river?
Ganga.
National game?
Ganga.
National game?
ସିଆଡ଼େ ମାମୁଁ ଆଡ଼କୁ ନେଇ କହ।
ଜାପଟା ଗୋଟେ ପକେଇଦେଲୁ। National game?
Game କଣ?
Game, game.
Hockey.
ହଁ, ନ୍ୟାସନାଲ ଭେଜିଟେବଲ?
ଭେଜିଟେବୁଲ।
ଗୋଟେ ଚାପୁଡ଼ା ଖାଇବୁ କି? ଜଲ୍ଦି କହୁନୁ, ନ୍ୟାସନାଲ ଭେଜିଟେବଲ?
ଭେଜିଟେବୁଲ କଣ?
ନ୍ୟାସନାଲ ଭେଜିଟେବଲ, ଜଲ୍ଦି।
ଭେଜିଟେବୁଲ କଣ?
ମନେ ପକା।
ଭେଜିଟେବୁଲ କଣ ମାନେ?
ଭେଜିଟେବଲ କଣ? ପମ୍
ବାକିନ।
କଣ କହିଲା? ବକିନ୍?
ପମ୍ପକିନ୍।
ପମ୍ପକିନ୍, କଖାରୁ।
ପମ୍ପକିନ୍, ଓ କଖାରୁ।
ନ୍ୟାସନାଲ, ଧନ, ନ୍ୟାସନାଲ ଆନିମାଲ?
କଖାରୁ କଣ?
ପମ୍ପକିନ୍। ନ୍ୟାସନାଲ ଆନିମାଲ ତ କହୁନୁ ଜଲ୍ଦି, ଆନିମଲ।
ଆନିମଲ।
ହୁଁ, କଣ ନ୍ୟାସନାଲ ଆନିମଲ ନା?
ଆନିମଲ ନା।
ଦେଇଦେ, ସେଟା ଦେଇଦେ। ନ୍ୟାସନାଲ ଆନିମଲ କହ।
ଆନିମଲ କଣ?
କଣ?
ଲାୟନ।
ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ। ନ୍ୟାସନାଲ ଆନିମଲ ଜଲ୍ଦି କହ।
ଆନିମଲ।
ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ। ଠିଆ ହେଇକି ଜଲ୍ଦି କହ ନ୍ୟାସନାଲ ଆନିମଲ।
ଷ୍ଟୋରେଜ ଫୁଲ ହେଇଯିବା ଥିବାରୁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତା ଭିତରେ ଗୋଟେ ଗଡ଼ମା ବାଜି ଯାଇଛି ଝିଅଟେ, ଯେହେତୁ ସିଏ କାନ୍ଦି ଲହୁ ଲୁହାଣ ହେଇଗଲାଣି।
What's your name?